ହ୍ୟାଲୋ, ନମସ୍ତେ, welcome back to our channel। ଆଜିର ଭିଡ଼ିଓରେ ମୁଇଁ ଗୋଟେ କୁକିଂର ଆଣିଛେ ଆଉ ସେଇଟା ହେଉଛି ଫୁର୍ଲା। ତ ଇତାର ଆଗର ଭିଡ଼ିଓରେ ତ ଆପଣମାନେ ଦେଖିଥିବେ, ବାଡ଼ିରୁ ଆମେ ଫୁର୍ଲା ନେଇକି ଆସିଥିଲୁ। ତ ଚାଲୁନ୍, ଏଥିରେ ଗୋଟେ ଆମେ ରେସିପିଟେ ବନାମା। ଆଉ ଏଇଟା ଦେଖୁନ୍, ଟିକେ କୁଞ୍ଚ କୁଞ୍ଚିଆ ଟାଇପ୍ର ହେଇଗଲାନ, କାଁଜେ କହିଲେ 5ରୁ 6 ଦିନ ଏଇଟା ରହିଗଲାନ ଫ୍ରିଜ୍ରେ, ଏଥିର୍ଲାଗି ଟିକେ ତାଜା ନାଇଁନ। ଫିର୍ ବି ମୁଇଁ କାଟିକି ଦେଖିଲି ଆଉ ଏଇଟା ଭଲ୍ ଅଛେ ବୋଲେ ରାନ୍ଧୁଛେଁ। ଆଉ ଦେଖୁନ୍, ଏଇଟା ଗୋଟେଟା ମୁଇଁ ଛଡ଼େଇଛେଁ, କିନ୍ତୁ ତାଜା ଥିଲେ ପୁରା ବଢ଼ିଆ ଛାଡ଼ି ଯାଇସି। ଏଇଟା ଟିକେ ନରମ ହେଇଯାଇଛେ କହିକି ଟିକେ ଚୋପା ରହିଯାଇଛେ। ତ ଯେନ୍ଟା ରହିଯାଇଛେ, ଆଉ ଟିକେ ମେହନତ କରିକି ଛୁରୀରେ ମୁଇଁ ଏନ୍ତା ବାହାର କରିଦଉଛେଁ। ଦେଖୁନ୍, ଏନ୍ତା ଜାଗା ଜାଗା ଦେଖିକି ଟିକେ ବାହାର କରିଦେଉଛେଁ। ଆଉ ତ ଏଇଟା ମୁଇଁ ଏଖେନ୍ କାଟିବି ଆଉ କାଟି ସାରିଲା ପରେ ଆପଣମାନକେ ଦେଖାବି। ତାର ଚୋପାଟା ବହୁତ ପାତଲା ଥିସି। ଦେଖୁନ୍, ପୁରା ଏତେ ପାତଲା ପୁରା।
ତ ଏଖେନ୍ ଇଟା ମୁଇଁ ଛଡ଼ଉଛେଁ ଆଉ ଇ ପିଲର୍ରେ ଭଲ୍ କରି ନି ହେଲା। ତ ଦେଖୁନ୍, ମୁଇଁ ଆଉ ଗୁଟେ ବଡ଼୍ ପିଲର୍ଟେ ଆନ୍ଲି ଆଉ ଇଥିରେ ପୁରା ବଢ଼ିଆ ସଫା ହେଇକି ଚୋପାଟା ଛାଡ଼ିଗଲା, ଯେନ୍ ଗ୍ରୀନ୍ ଗ୍ରୀନ୍ ଟିକେ ଟିକେ ରହିଯାଇଥିଲା। ତାର୍ପରେ ଦେଖୁନ୍, ମୁଇଁ ସବୁଥିର୍ ଚୋପାକେ ସଫା କରି ଛଡ଼େଇଦେଲି ଆଉ ଏଖେନ୍ ଇଟାକେ କାଟ୍ମା। ତ ଦେଖୁନ୍, ଇଟା ମୁଇଁ ତାର୍ ଭିତରେ ଯେନ୍ ମଞ୍ଜିଟା ଅଛେ, ଗୋଟେ ଛୁରୀ ସାହାଯ୍ୟରେ ଏନ୍ତା ମୁଇଁ ବାହାର କରିଦଉଛେଁ। ଆଉ ଇଟାକେ କିନି ଫୁର୍ଲା ତ କହେସନ୍, ତାର୍ପରେ କେହି କେହି ବଡ଼୍ ପୋଟଲ୍ ଫେର୍ କହେସନ୍, ମାନେ ପୋଟଲ୍ ଟାଇପ୍ର ଅଛେ କହିକି। ଏଖେନ୍ ଇଟା ମୁଇଁ ସବୁ ଫୁର୍ଲାର ମଞ୍ଜି ଗୁଡ଼ାକେ ବାହାର କରିଦେଲି। ତାର୍ପରେ ଦେଖୁନ୍, ମୁଇଁ ଧୋଇ ଦଉଛେଁ ଆଉ ଧୋଇକରି ଶୁଖା କରିଦେବି। ତାର୍ପରେ ଏଟାକେ ମୁଇଁ ଛୋଟ ଛୋଟ କରି କାଟବି। ଏଖେନ୍ ଇଟା ମୁଇଁ ଭଲ୍ କରି ଧୋଇ ସାରିଲା ପରେ ସବୁ ଫୁର୍ଲାକେ ଏନ୍ତା ଛୋଟ ଛୋଟ କରି କାଟିକି ରେଡ଼ି କରିଦେଲି। ତାର୍ପରେ ଚାଲୁନ୍, ଏଖେନ୍ ମସଲାଟା ରେଡ଼ି କର୍ମା। ତ ମୁଇଁ ଇଥିରେ 1 ଚାମଚ ଜିରା ଆଉ 2 ଚାମଚ ସୋରିଷ ନେଇଛେଁ। ତାର୍ପରେ ଦେଖୁନ୍, 7ରୁ 8 କୁଲା ଲେସୁନ୍ ଆଉ ଗୋଟେ ବଡ଼ ଟମାଟରଟେ ନେଇଛେଁ। ଆଉ ଏଖେନ୍ ଇଟା ଟମାଟରକେ ମୁଇଁ ଛୋଟ ଛୋଟ କରି କାଟି ଦଉଛେଁ। ଟମାଟରକେ ଫେର୍ ମସଲାରେ ଦେଇକି ମୁଇଁ ଏଖେନ୍ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଦେଖୁନ୍, ଇଟା ଏଖେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରି ସାରିଦେଲିନ ଆଉ ପୁରା ଚିକନ୍ ହେଇକି ମସଲାଟା ରେଡ଼ି ହେଇଯାଇଛେ। ଆଉ ଇତାର୍ ସାଙ୍ଗେ ମୁଇଁ ନେଇଛେଁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଗୁଟେ। ଆପଣମାନେ ଚାହିଁଲେ ଲାଲ ମିର୍ଚା ଫେର୍ ନେଇପାରବେ। ଆମେ ଆମର୍ ଘରେ ଟିକେ ମିର୍ଚା କମ୍ ଖାଏସୁଁ କହି ନି ନେଇ। ଆଉ ଏଖେନ୍ ଦେଖୁନ୍, ଇଟା ତେଲ ବସେଇ ଦେଇଛେଁ ଆଉ ତେଲଟା ଗରମ ହେଇଗଲା ପରେ ମୁଇଁ ସୁର୍ଷୋ ଆଉ ସେ ମିର୍ଚାଟା ପକେଇଦେଲି। ଆପଣମାନେ ଚାହିଁଲେ ଇ ଜାଗାଥି ପିଆଜ ଫେର୍ ୟୁଜ୍ କରିପାରବେ, ମୁଇଁ ପିଆଜ ନି କରି। ଆଉ ଏଇଟା ଭୃସଙ୍ଗ ପତ୍ରକେ ଫେର୍ ଟିକେ ଭଲ୍ କରି ଭାଜିଦେଲି। ତାର୍ପରେ ଯେନ୍ ମସଲାଟା ବନେଇଥିଲି, ସେଟାକେ ଦେଇ ଦେଇଛେଁ। ଆଉ କିଏ କିଏ ମସଲା କହୁଛେଁ କହିକିରି ହସୁଥିବେ, ଆକ୍ଚୁଆଲି ଏଟାକେ ବେସର ଫେର୍ କହେସନ୍, କାଁଜେ କହିଲେ ସୁର୍ଷୋର ମାତ୍ରାଟା ଜହ ଅଛେ, ହେଥିଲାଗି। ତାର୍ପରେ ଏଖେନ୍ ଇଥିରେ ହଲ୍ଦି ଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେମା ଆଉ ଭଲ୍ କରି ଏଟାକେ ମିଶେଇକରି 2 ମିନିଟ୍ ଲାଗି ଭାଜିଦେମା। ଆଉ ମସଲାଟା ଭାଜି ହେଇଗଲା ପରେ ଏଖେନ୍ ସେ ଫୁର୍ଲାକେ ପକେଇଦେମା। ଆଉ ଦେଖୁନ୍, ମୁଇଁ ଏଇଟା ଫୁର୍ଲାକେ ପକେଇଦେଲି ଆଉ ମସଲା ସାଙ୍ଗେ ଭଲ୍ କରି ଟିକେ ମିଶେଇ ଦଉଛେଁ। ମସଲାକେ ଭଲ୍ କରି ମିଶେଇ ଦେଲା ପରେ ଏଖେନ୍ ଆମେ ଢକନ୍କେ ଲଗେଇଦେମା ଆଉ ଜାଳକେ ଟିକେ ସ୍ଲୋ କରିଦେମା। ଆଉ ଏଇଟା ଦେଖୁନ୍, 2-3 ମିନିଟ୍ ପରେ ମୁଇଁ ଦେଖିଲି, ସବୁ ପାନି ମାନେ ଶୁଖି ଯାଇଛେ ଆଉ ବଢ଼ିଆ ହାଲକା ସିଝି ଯାଇଛେ। ତାର୍ପରେ ଅଧା କପ୍ କେତେ ପାନି ଦେଇକିରି ଆଉ ଟିକେ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ଇଟା 4ରୁ 5 ମିନିଟ୍ ପରେ ବଢ଼ିଆ କରି ସିଝିଗଲାନ। ଏଇଟା ମୁଇଁ ପାତିଆରେ ଦେଖୁନ୍ ସିଝିଗଲାନଟା ଆପଣମାନକେ ଦେଖେଇ ଦଉଛେଁ। ତ ଏଖେନ୍ ଆମର୍ ଫୁର୍ଲାର ବେସରଟା ରେଡ଼ି ହେଇଯାଇଛେ। ଆଉ ଆପଣମାନକେ କେନ୍ତା ଲାଗଲା ଜରୁର ବତାବେ। ତ ଆଜିର ଭିଡ଼ିଓଟା ଇନେ ରଖୁଛେଁ। ଧନ୍ୟବାଦ।